ବିଜୁ ଜନତା ଦଳ ପାଇଁ ରାଜ୍ୟ ତଥା ରାଜ୍ୟବାସୀଙ୍କ ସ୍ୱାର୍ଥ ପ୍ରଥମ। ଏହାକୁ ପୁଣି ଥରେ ସ୍ପଷ୍ଟ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କଂଗ୍ରେସ ଶାସନରେ ଦେଶର ଯେଉଁ ଦୁର୍ଗତି ହୋଇଥିଲା, ସେଥିପାଇଁ ତାଙ୍କୁ ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି ଦେଲାନି ସମର୍ଥନ। ସେହିପରି ରାଜ୍ୟକୁ ଗତ ଏକ ବର୍ଷରୁ ବିକାଶଠାରୁ ଦୂରକୁ ନେଇଥିବା ବିଜେପି ସରକାରକୁ ବି ନବୀନ ଦେଲେନି ସମର୍ଥନ। ନବୀନଙ୍କ ଏହି ସମଦୂରତା ନୀତି ଯୋଗୁଁ ଉଭୟ ବିଜେପି ଓ କଂଗ୍ରେସ ସହ ଲଢ଼ିବାକୁ ବିଜେଡି ପାଇଁ ନୂତନ ଉର୍ଜା। ଏଣିକି ବିଜେଡି ଠାରୁ ଆହୁରି ଶାଣିତ ବିରୋଧର ସାମ୍ନା କରିବାକୁ ପଡ଼ିବ ବୋଲି ବିଜେପି ବୁଝିସାରିଲାଣି। କଂଗ୍ରେସ ବି ଆରମ୍ଭ କରିଛି କସରତ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପୁଣି ଥରେ ଦୋହରାଇଛି ସମଦୂରତର ନୀତି। ନବୀନ ପୁଣି ଥରେ ପ୍ରମାଣିତ କରିଦେଇଛନ୍ତି ଯେ ଓଡ଼ିଶା ପ୍ରଥମ, ବାକି ସବୁ ପରେ। ଉପରାଷ୍ଟ୍ରପତି ନିର୍ବାଚନରେ ନବୀନଙ୍କ ସମଦୂରତା ନିଷ୍ପତ୍ତିକୁ ସାରା ରାଜ୍ୟ ଏବେ ପ୍ରଶଂସା କରୁଛି। ନବୀନଙ୍କ ରାଷ୍ଟ୍ରବାଦ ଏଥିରୁ ସ୍ପଷ୍ଟ ବାରି ହୋଇପଡ଼ିଛି। କଂଗ୍ରେସ ଶାସନରେ ଥିବାବେଳେ ଓଡ଼ିଶାକୁ ବିପର୍ଯ୍ୟସ୍ତ ଓ ଦୁର୍ଦ୍ଦିନକୁ ଠେଲି ଦେଇଥିଲେ। ସେହିପରି ଗତ 14 ମାସରେ ବିଜେପି ସରକାର ବି ଓଡ଼ିଶାକୁ ବିପର୍ଯ୍ୟସ୍ତ ଆଡ଼କୁ ଠେଲି ରାଜ୍ୟର ଆର୍ଥିକ ସ୍ଥିତି ଦୋହଲାଇ ଦେଲାଣି। ଏପରି ସ୍ଥିତିରେ ଯେଉଁଠି ଉଭୟ ଦଳକୁ ଲୋକେ ପସନ୍ଦ କରୁନାହାନ୍ତି, ସେଠି ବିଜେଡି କିପରି ଜଣକୁ ସମର୍ଥନ କରିବ? ସେଥିପାଇଁ ଉପରାଷ୍ଟ୍ରପତି ନିର୍ବାଚନରୁ ବିରତ ରହି ସମଦୂରତା ନୀତି କାଏମ ରଖିବାକୁ ନବୀନ ପଟ୍ଟନାୟକ କହିଛନ୍ତି। ଏହି ସମଦୂରତା ନୀତିରେ ଛାତ୍ର ଓ ଯୁବ ବିଜେଡି ଉତ୍ସାହିତ ହୋଇ ଆଗକୁ ଲଢ଼େଇ ଜୋରଦାର କରିବାକୁ ପ୍ରେରଣା ପାଇଛି। ଆଗକୁ ଉଭୟ କଂଗ୍ରେସ ଓ ବିଜେପି ସହ ଲଢ଼େଇ ଜାରି ରହିବ। ଯେଉଁ ଦଳ ବି ଓଡ଼ିଶା ସ୍ୱାର୍ଥ ବିରୋଧୀ ହେବ, ତାହା ବିରୁଦ୍ଧରେ ଲଢ଼େଇ କରିବାକୁ ନବୀନ ସମଦୂରତା ନୀତି ବିଜେଡିକୁ ମାର୍ଗଦର୍ଶନ ଦେଇଛନ୍ତି। ନବୀନ ଯେ ଠିକଣା ସମୟରେ ଠିକ୍ ନିଷ୍ପତ୍ତି ନିଅନ୍ତି, ତାହା ପୁଣି ପ୍ରମାଣିତ ହୋଇଛି। ବାରମ୍ବାର ବିଜେଡି ଓ ବିଜେପି ଭିତରେ ଭିତିରିଆ ସମ୍ପର୍କ ଅଭିଯୋଗ ଆସୁଥିବା ବେଳେ କଂଗ୍ରେସକୁ ବି ନବୀନଙ୍କ ନିଷ୍ପତ୍ତି ଚିନ୍ତାରେ ପକାଇ ଦେଇଛି। 2029 ନିର୍ବାଚନ ପାଇଁ ସଜବାଜ ହେଉଥିବା କଂଗ୍ରେସ ଏବେ ଭୋଟ ଚୋରିକୁ ପ୍ରମୁଖ ମୁଦ୍ଦା କରି ଲଢ଼ିବାକୁ କସରତ ଜାରି ରଖିଛି। ସେପଟେ ନବୀନଙ୍କ ନିଷ୍ପତ୍ତି ପାଇଁ ବିଜେପିକୁ ଝଟକା ଲାଗିଛି। ବିଜେପି ନେତା ଏବେ ବୁଝି ସାରିଛନ୍ତି ଯେ ବିଜେଡି ଦାୟିତ୍ୱବାନ ବିରୋଧୀ ଦଳ ଭାବେ କାମ କରିବ, ହେଲେ କାହାକୁ ସମର୍ଥନ ଦେବ ନାହିଁ। ସରକାରଙ୍କ ଦୋଷ ଦୁର୍ବଳତାକୁ ପଦାରେ ପକାଇବ। ଆଗକୁ ବିଧାନସଭାର ମୌସୁମୀ ଅଧିବେଶନ। ଏହା ପୂର୍ବରୁ ବିଜେଡି ତା ଆଭିମୁଖ୍ୟ ସ୍ପଷ୍ଟ କରିଛି। ରାଜ୍ୟ ସ୍ୱାର୍ଥ ପାଇଁ ଆଗେଇ ରହିବ। ରାଜ୍ୟରେ ସ୍ୱାର୍ଥ ବିରୋଧୀ ହେଲେ ଗୃହ ଭିତରେ ବା ବାହାରେ ପ୍ରତିବାଦ କରିବ।